ବର୍ତ୍ତମାନ ସୁଭଦ୍ରା ଯୋଜନାଟି ଆରମ୍ଭ ହୋଇଛି। ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନାର ପରିକଳ୍ପନା କରାଯାଇଥିଲା ଏବଂ ବର୍ତ୍ତମାନର ଯେଉଁ ଶାସକ ଦଳ ଏହାକୁ ତାଙ୍କର ଅନ୍ୟ ଏକ ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଯାହା ଶୁଣାଯାଉଛି, ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ କ'ଣ କୁହାଯାଉଥିଲା, ବର୍ତ୍ତମାନ କ'ଣ କରାଯାଉଛି, ସେ ବିଷୟରେ ବିତର୍କ ନକରି ମୁଁ କେବଳ ଏତିକି କହିବି, ଅନେକ ଯୋଜନା ଆସେ, କିଛି କାର୍ଯ୍ୟକାରୀ ହୁଏ, କିଛି କାର୍ଯ୍ୟକାରୀ ହୁଏ ନାହିଁ। ସୁଭଦ୍ରା ଯୋଜନାଟି କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ମହିଳାମାନଙ୍କର ସଶକ୍ତିକରଣରେ ଇଏ ଗୋଟିଏ ବିରାଟ ବଡ଼ ପଦକ୍ଷେପ ହେବ ଏବଂ ବର୍ଷକୁ ଯେଉଁ 50,000 ଟଙ୍କା, 5 ବର୍ଷରେ ଯେଉଁ 50,000 ଟଙ୍କା ଏ ସରକାର ଦେବେ, ବର୍ଷକୁ 10,000 ଟଙ୍କା ଦୁଇ କିସ୍ତିରେ 5,000 5,000 ଦେବେ। 21 ବର୍ଷରୁ 60 ବର୍ଷ ବୟସ୍କ ମହିଳାମାନଙ୍କ ଭିତରେ ଏହା ହେବ ଏବଂ ଯେଉଁମାନେ ଏଥିରେ ଏଲିଜିବୁଲ୍ ହେବେ ସେଇମାନେ ବି ପାଇବେ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। ଇଏ ଗୋଟିଏ ବ୍ୟବସ୍ଥା ଯେଉଁଥିରେ କି ସିଧାସଳଖ ଯାଉଥିବା ଦୃଷ୍ଟିରୁ ଏଥିରେ ବାଟମାରଣାର ସମ୍ଭାବନା ବହୁତ କମ୍। ସେ ଦୃଷ୍ଟିରୁ ଏହା ସ୍ୱାଗତଯୋଗ୍ୟ। ଗତ ସରକାର ତାଙ୍କର କାଳିଆ ଯୋଜନା କରିଥିଲେ, ଏବେ ସୁଭଦ୍ରା ଯୋଜନା ଆସୁଛି। ସମସ୍ତେ ଆମେ ଜଗନ୍ନାଥଙ୍କ ଭିତରେ ନିଜକୁ ସହିତ ବାନ୍ଧି ରଖିବାକୁ ଚାହୁଁଛୁ। ଏହା ଅତି ଶୁଭ ଲକ୍ଷଣ, ସେ ଯୋଜନା ମାଧ୍ୟମରେ ହେଉ କି ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ। କିନ୍ତୁ ଏ କାର୍ଯ୍ୟକ୍ରମଟି ହେଲେ, ଯଦି ଏ ଚାଲୁ ରହେ, ତାହେଲେ ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ହେବ। କାରଣ ମୁଁ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ, ମହିଳା ସଶକ୍ତିକରଣର ଏକମାତ୍ର ବାଟ ହେଲା ଦୁଇଟି ବାଟ। ଗୋଟିଏ ହେଲା ପ୍ରତ୍ୟେକ ମହିଳା ଶିକ୍ଷିତ ହେବେ, ସେ ଅଳ୍ପ ବହୁତେ କିଛି ନା କିଛି ରୋଜଗାର କରିବେ। ଏଇ ଯେଉଁ ବର୍ଷକୁ 5,000 ଟଙ୍କା, 10,000 ଟଙ୍କା ମହିଳାମାନଙ୍କୁ ଆସିଲେ, ସେମିତି ହିସାବ କଲେ ମାସକୁ 800 900 ପଡ଼ୁଛି, 800 900 ପଡ଼ୁଛି। ତାହା ମଧ୍ୟ ପ୍ରତ୍ୟେକ ଗରିବ ମହିଳା ପାଇଁ ଗୋଟେ ବିରାଟ ବଡ଼ ଆତ୍ମବିଶ୍ୱାସ ତିଆରି କରିବ। ଏ ବିଶ୍ୱାସ ମୋର ଅଛି, ତେଣୁ ମୁଁ ଏହାକୁ ସ୍ୱାଗତ କରୁଛି।